ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ। ଗରୁଡ଼ ପୁରାଣରେ କେବଳ ଭୟଙ୍କର କିମ୍ବା ନର୍କ ବିଷୟରେ ଉଲ୍ଲେଖ କରାଯାଇଛି ତାହା ନୁହଁ। ଯଦି କାହାର ମୃତ୍ୟୁ ହୁଏ, ତେବେ ଗରୁଡ଼ ପୁରାଣ ପାଠ କରାଯାଏ। କିନ୍ତୁ ଯଦି ଆପଣମାନେ କେବଳ ଥରେ ଗରୁଡ଼ ପୁରାଣ ପଢ଼ିବେ ନା, ତାହେଲେ ଆପଣମାନେ ବହୁତ ଲାଭବାନ ମଧ୍ୟ ରହିବେ ଏବଂ ଆପଣମାନଙ୍କର ଜୀବନ ଏବଂ ମୃତ୍ୟୁ ସମ୍ବନ୍ଧୀୟ ଅନେକ ସୂଚନା ମଧ୍ୟ ପାଇପାରିବେ। ଗରୁଡ଼ ପୁରାଣରେ ସ୍ୱର୍ଗ, ନର୍କ, ପାପ ପୁଣ୍ୟକୁ ଛାଡ଼ିଦେଲେ ଆହୁରି ଅନେକ କଥା ଉଲ୍ଲେଖ କରାଯାଇଛି। ସେଥିରେ ଜ୍ଞାନ, ବିଜ୍ଞାନ, ନୀତି ନିୟମ ଏବଂ ଧର୍ମର କଥା ମଧ୍ୟ ଲେଖାଯାଇଛି। ଗରୁଡ଼ ପୁରାଣରେ ମୃତ୍ୟୁର ରହସ୍ୟ ଲେଖାଯିବା ସଙ୍ଗେ ସଙ୍ଗେ ଜୀବନର ରହସ୍ୟ ମଧ୍ୟ ଲେଖାଯାଇଛି। ଗରୁଡ଼ ପୁରାଣର ହଜାର ହଜାର କଥା ମଧ୍ୟରୁ ଏକଥା ମଧ୍ୟ କୁହାଯାଇଛି ଯେ ଯଦି ଆପଣମାନେ ଧନୀ ବା ସୌଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, ତେବେ ଏହା ଜରୁରୀ ଅଟେ ଆପଣମାନେ ସଫା ସୁତୁରା, ସୁନ୍ଦର ଏବଂ ସୁଗନ୍ଧିତ ବସ୍ତ୍ର ପରିଧାନ କରନ୍ତୁ। ଗରୁଡ଼ ପୁରାଣ ଅନୁସାରେ ସେହି ଲୋକମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଏ ଯେଉଁମାନେ ମଳିନ ବସ୍ତ୍ର ପିନ୍ଧିଥାନ୍ତି। ଯାହା ଘରେ ଲୋକମାନେ ମଳିନ ବସ୍ତ୍ର ପରିଧାନ କରନ୍ତି, ସେହି ଘରେ କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯେଉଁ କାରଣରୁ ସେହି ଘରୁ ସୌଭାଗ୍ୟ ମଧ୍ୟ ଚାଲିଯାଏ ଏବଂ ଦାରିଦ୍ରତା ବାସ କରିଥାଏ। ଦେଖିବାକୁ ମିଳେ ଯେ କିଛି ଲୋକଙ୍କର ଭରପୁର ଧନ ଦୌଲତ ରହିଥାଏ, କିନ୍ତୁ ସେମାନେ ମଳିନ ବସ୍ତ୍ର ପରିଧାନ କରିଥାନ୍ତି। ଏମିତିରେ ସେମାନଙ୍କର ଧନ ସୌଭାଗ୍ୟ ଧୀରେ ଧୀରେ କମିବାକୁ ଲାଗିଥାଏ। ସେଥିପାଇଁ ଆମକୁ ସବୁବେଳେ ସଫା ସୁତୁରା ଏବଂ ସୁଗନ୍ଧିତ ବସ୍ତ୍ର ପରିଧାନ କରିବା ଉଚିତ, ଯାହାଦ୍ୱାରା ଆମ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଗରୁଡ଼ ପୁରାଣରେ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ତାହାକୁ ଆମେ ଆମର ଜୀବନରେ କିପରି ଭାବରେ ବିନିଯୋଗ କରିବା ଉଚିତ, ଯାହାଦ୍ୱାରା ଆମର ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ପୂରି ଉଠିବ। ଆପଣମାନେ ଗରୁଡ଼ ପୁରାଣରେ ଉଲ୍ଲେଖ ଥିବା ଏହି କଥାକୁ ପାଳନ କରନ୍ତୁ। ଅନ୍ତତଃ ମୁଁ ତ କହିବି, ଥରେ ଗରୁଡ଼ ପୁରାଣକୁ ପଢ଼ିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।